ଆଜ୍ଞା ନମସ୍କାର। ପଲ୍ଲୀ କବି ହୃଦାନନ୍ଦ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତଟିଏ କଳାକାହ୍ନୁଙ୍କର ଶ୍ରୀଚରଣ ତଳେ ଅଳି କରୁଅଛି, ହେ ପ୍ରଭୁ, ଯେପରି ଦେବକୀ କୋଳରେ ଜନ୍ମ ହୋଇ ଯଶୋଦା କୂଳମଣ୍ଡନ କରି ତାଙ୍କ ଜୀବନକୁ ସାର୍ଥକ କଲ, ସେହିପରି ପ୍ରଭୁ ମୋ କୋଳକୁ ଥରେ ଆସ, ମୁଁ ତୁମକୁ କୋଳେଇ ମୋର ଜୀବନକୁ ଧନ୍ୟ କରିବି। ପ୍ରଭୁ, ମୋର ଆଉ ତୁମ୍ଭ ପାଖରେ କିଛି ଅଳି ନାହିଁ, ମୋର ଏତିକି ହିଁ ଅଳି, ମୋର ଏତିକି ହିଁ ଅଳି। କଳାକାହ୍ନୁ ଥରେ ଆସ ମୋହର କୋଳକୁ, ସାର୍ଥକ ହେବ ଜୀବନ ପାଇଣ ତୁମ୍ଭଙ୍କୁ। ଦେବକୀ କୋଳେ ଜନମି ଖୋଲିଲ ବନ୍ଦୀକୁ, ବସୁଦେବ କୋଳେ ଗଲ ନନ୍ଦର ଘରକୁ। ଉଜ୍ଜଳ କରିଲ ପ୍ରଭୁ ଯଶୋଦା କୂଳକୁ, କନ୍ଦାଇଣ ଚାଲିଗଲ ଦେବକୀ ମାତାକୁ। ମଥୁରାରେ ଜନ୍ମ ହୋଇ ଗୋପରେ ବଢ଼ିଲ, କଂସ ମହାରାଜାଙ୍କର ଗରବ ଭାଙ୍ଗିଲ। ଗୋପୀନାଥ ଗୋପପୁରେ ଗୋପାଙ୍ଗନା ସଙ୍ଗେ ଲୀଳା ଖେଳା କରିଗଲ ପ୍ରଭୁ ନାନା ରଙ୍ଗେ। ସୁଦାମାର ଖୁଦ ଭଜା ଦକ୍ଷିଣ ଲୋଭରେ ଗ୍ରହଣ କରିଲ ପ୍ରଭୁ ଅତି ଆନନ୍ଦରେ। ଏହି ଦିନ ହୃଦାନନ୍ଦ ଡାକଇ ପ୍ରେମରେ, ସ୍ଥାନ ଭିକ୍ଷା କରେ ପ୍ରଭୁ ତୁମ୍ଭରି ହୃଦୟରେ। ଆଜ୍ଞା, ଏହି ଭକ୍ତି ରୂପକ କବିତାଟି ଯଦି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।